ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଆମେ ଆଜି ଡିଟେଲ୍ସରେ ପୁରା ଆଲୋଚନା କରିବା, ଯାହାକି ଆପଣଙ୍କର 7142ଟି ପଦବୀ ରହିଛି ଡିଇଓ ପୋଷ୍ଟରେ। ଆପଣଙ୍କର ଦେଖନ୍ତୁ, ଅଫିସିଆଲ ୱେବସାଇଟ୍, ଆବେଦନ ତାରିଖ, ସାଲାରୀ ସବୁକିଛି ମୁଁ ଆଜି ଡିଟେଲ୍ସରେ ଆଲୋଚନା କରିବି। ବିଶେଷ କରି ପିଲାମାନଙ୍କର କମେଣ୍ଟ ରହିଥିଲା ଯେ କେଉଁ ଜିଲ୍ଲାରେ କେତୋଟି ପଦବୀ ଅଛି, ଆପଣମାନଙ୍କୁ ମୁଁ ଆଜି ଡିଟେଲ୍ସରେ ଦେଖେଇବି। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଯଦି ଦେଖିବେ ତାହେଲେ ଆପଣଙ୍କର ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ 297ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ସୁବର୍ଣ୍ଣପୁର ଜିଲ୍ଲାରେ ଆପଣଙ୍କର 116ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ସମ୍ବଲପୁରରେ 148ଟି ପଦବୀ ଭ୍ୟାକେନ୍ସି ଅଛି। ରାୟଗଡ଼ାରେ 194ଟି ପଦବୀ, ପୁରୀରେ 280ଟି ପଦବୀ, ନୂଆପଡ଼ାରେ 137ଟି ପଦବୀ, ସେମିତି ନୟାଗଡ଼ରେ 203ଟି ପଦବୀ। ଏମିତି ଯଦି ଆପଣମାନେ ଦେଖିବେ ତାହେଲେ ଆପଣଙ୍କର ଯାହାକି ରହିଛି, ମୟୂରଭଞ୍ଜରେ 431ଟି ପଦବୀ, ମାଲକାନଗିରିରେ 119ଟି ପଦବୀ, କୋରାପୁଟରେ 255ଟି ପଦବୀ, ଖୋର୍ଦ୍ଧାରେ 201ଟି ପଦବୀ, ଆପଣଙ୍କର କେନ୍ଦୁଝରରେ 311ଟି ପଦବୀ, କେନ୍ଦ୍ରାପଡ଼ାରେ ଆପଣଙ୍କର ଯାହାକି ରହିଛି ପୁରାପୁରି 259ଟି ପଦବୀ। ଏମିତି ଦେଖନ୍ତୁ, ଓଡ଼ିଶାର 30ଟି ଜିଲ୍ଲାରେ ଆପଣଙ୍କର ଭ୍ୟାକେନ୍ସି ଆସିଛି। ସବୁ ଜିଲ୍ଲା ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଟୋଟାଲ ପୋଷ୍ଟ ରହିଛି 7142ଟି, ଯାହାକି ଆପଣଙ୍କର ଦେଖନ୍ତୁ, ଅଫିସିଆଲି ଗୋଟିଏ ନୋଟିଫିକେସନଟି ଆପଣଙ୍କର ଆସିଛି ଏଇ 2022 ମସିହାରେ। ତ ଆବେଦନ ତାରିଖ ବିଷୟରେ ମଧ୍ୟ ଆମେ ଡିଟେଲ୍ସରେ ବନ୍ଧୁମାନେ ଆଜି ଆଲୋଚନା କରିବା। ତ ଆପଣ ଦେଖନ୍ତୁ, 2/1/2000 ଆପଣଙ୍କର ଦେଖନ୍ତୁ ଯାହାକି ରହିଛି, ଆପଣ ଦେଖିପାରୁଥିବେ ଡିଓ ଭ୍ୟାକେନ୍ସି। ଆପଣମାନେ କହୁଛନ୍ତି ଯେ ସାର୍, ଆବେଦନଟା ପ୍ରକୃତରେ କେବେ ହେବ? ଦେଖନ୍ତୁ, ଆପଣଙ୍କୁ କହିବା ପାଇଁ ଚାହୁଁଛି, ସରକାର ସବୁବେଳେ ଆପଣଙ୍କର ଯାହାକି ଏମ୍ଏଲ୍ଏ ଆଉ ଏମ୍ପି ଇଲେକ୍ସନକୁ ଆପଣଙ୍କର ବା ପଞ୍ଚାୟତ ଇଲେକ୍ସନକୁ ଫୋକସ୍ କରି ସବୁବେଳେ ରିକ୍ରୁଟମେଣ୍ଟ ବାହାର କରନ୍ତି। ସେହି ଅନୁସାରେ ଆପଣମାନେ ଯଦି ଦେଖିବେ ଯେ ଆପଣଙ୍କର ବିଫୋର୍ ଏମ୍ଏଲ୍ଏ ଏମ୍ପି ଇଲେକ୍ସନ ଯେହେତୁ ନୋଟିଫିକେସନଟି ଜାରି ହେଇଛି, ତେଣୁ ଆପଣମାନେ ନିଶ୍ଚିତ ରୂପରେ ଦେଖିପାରିବେ ଆପଣଙ୍କର ଏପ୍ରିଲ ସୁଦ୍ଧା ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି, ଆପଣମାନେ ନିଶ୍ଚିତ ରୂପରେ ଆପଣମାନେ ଜାଣିପାରିବେ ଯେ ଯାହାକି ଆପଣଙ୍କର ଅଫିସିଆଲି ନୋଟିଫିକେସନ ଅନୁସାରେ ଆବେଦନ ତାରିଖ ଆରମ୍ଭ ହୋଇଯିବ। ତେବେ ଅଫିସିଆଲି ଯେତେବେଳେ ବି ଅପଡେଟ୍ ଆସୁଛି, ସବୁବେଳେ ମୁଁ ଆପଣମାନଙ୍କୁ ଦେଇଛି ପିଡିଏଫ୍ ଫାଇଲ୍ ସହ। ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ ଏବଂ ଯେତେବେଳେ ବି ଆପଣଙ୍କର ଏଇ ପୋଷ୍ଟ ଭ୍ୟାକେନ୍ସିର ପୁରା ଅପଡେଟ୍ ଯେଉଁ ଆସିଛି, ପରବର୍ତ୍ତୀ ଅବସ୍ଥାରେ ଆବେଦନ ତାରିଖ ଯେବେଠୁ ଆପଣଙ୍କର ଆସୁଛି, ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତେବେ ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି ଏପ୍ରିଲରେ ଆପଣଙ୍କର ଯାହାକି ଆସିପାରେ। ତେଣୁ ଆଶା ରଖୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବେ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।